ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆଉ କେତେ କମ୍ ଜିନିଷରେ ଆମର ଗୋଟେ ମିଠା ପ୍ରସ୍ତୁତ ହେଇଗଲା, ଯାହାର ନାଁ ବ୍ରେଡ଼ ରସମଲେଇ। ଏ ବ୍ରେଡ଼ ରସମଲେଇଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଆକୁ ବନେଇବାକୁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବ୍ରେଡ଼ ରସମଲେଇ ବନେଇବା। ବ୍ରେଡ଼ ରସମଲେଇ ବନେଇବା ପାଇଁ ଏଠି ମୁଁ କିଛି ବ୍ରେଡ଼କୁ ଏମିତି ଛୋଟ ଛୋଟ କାଟିକି ରଖିଛି। 3 ପିସ୍ ବ୍ରେଡ଼ ନେଇଛି, ତାକୁ ଛୋଟ ଛୋଟ ଏମିତି କାଟିକି ରଖିଛି। ଏଠି ଗୋଟେ ଗୁଜୁରାତିକୁ ଏମିତି ଦରଦରା ଛେଚିକି ରଖିଛି। ଏଠି କିଛି କ୍ଷୀର, ଏଠି ଗୋଟେ ଗିନା କ୍ଷୀର ନେଇଛି। କ୍ଷୀରରେ ମୁଁ କିଛି କେଶର ଆଉ କିଛି ୟେଲୋ କଲର୍ ଫୁଡ଼୍ କଲର୍ ଗୋଳେଇକି ରଖିଛି, ଆଉ ଏଠି କିଛି ଚିନି ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଛାଣିବା ପାଇଁ ତେଲ ବସାଇ ଦେଇଛି। ଏଠି ତେଲ ଗରମ ହେଇଗଲାଣି, ଏବେ ବ୍ରେଡ଼ ପକାଇବା। ତେଲ ଗରମ ହେଇଗଲାଣି, ବ୍ରେଡ଼ ଗୋଟେ ଗୋଟେ ପକାଇକି ସବୁ ଛାଣିଦେବା। ଏକା ସାଙ୍ଗରେ ସବୁ ପକାଇବାନି, ଅଳ୍ପ ଅଳ୍ପ ପକାଇକି ଛାଣିବା। ବେଶୀ ଲାଲ କରିବେନି, ନହେଲେ କ୍ଷୀରରେ ପକାଇଲେ କ୍ଷୀର ବ୍ରେଡ଼ଟା କ୍ଷୀର ଅବଜର୍ଭ କରିବନି। ଦେଖନ୍ତୁ, ଇଏ ହେଇଗଲା, ୟାକୁ ଏବେ ବାହାର କରିଦେବା। ଏତିକି ଛାଣିବେ, ୟାଠୁ ଆଉ ଅଧିକ ଛାଣିବେନି। ସବୁ ଏମିତି ଛାଣିଦେବା। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିକି କାଟିପାରିବେ ବ୍ରେଡ଼କୁ। ଇଏ ହେଇଗଲାଣି, ଆକୁ ଏବେ ବାହାର କରିଦେବା। ଭଲ କି ଏମିତି ତେଲ ଛଡ଼େଇ ଦେବେ। ଏବେ ଆମେ ତେଲ କରେଇ ଓହ୍ଲେଇ ଦେଇକି କ୍ଷୀର ଗରମ କରିବାକୁ ବସେଇଦେବା। ଏଠି ଆମେ ଏ କରେଇରେ କ୍ଷୀର ଫୁଟେଇଦେବା। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଥିଲି। ହାଫ୍ ଲିଟର କ୍ଷୀରକୁ ଫୁଟେଇ ଫୁଟେଇ ଏଠି ମୁଁ 250 ଭଳିଆ ହେଇଯାଇଛି ଏ କ୍ଷୀର। ଏଥିରେ ଆମେ ଚିନି ପକାଇଦେବା। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ମୁଁ ଏଠି 3 ଚାମଚ ଚିନି ପକାଉଛି। ଏବେ ଯେଉଁ ଗୁଜୁରାତି ଛେଚିକି ରଖିଥିଲି ତାକୁ ପକାଇ ଦେଉଛି। ଏକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ଭ୍ୟାନିଲା ଏସେନ୍ସ ଦେଇପାରିବେ, କିନ୍ତୁ ମୁଁ ଭ୍ୟାନିଲା ଏସେନ୍ସ ଦେଉନି, ମୁଁ ଗୁଜୁରାତି ଦେଇଛି। ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆପଣ ଏଠି ଗୁଣ୍ଡ କରି ପକାଇ ପାରିବେ, କିନ୍ତୁ ମୁଁ ପ୍ଲେନ୍ କରୁଛି। ଦେଖନ୍ତୁ, ଏଠି ଯେଉଁ ସାଇଡ଼୍ରେ ସର ଲାଗିଯାଉଛି ତାକୁ ଏମିତି କୋରେଇକି ବାହାର କରିଦେବା। ଏବେ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଛଣା ବ୍ରେଡ଼କୁ ସବୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି ଆଉ 2 ମିନିଟ୍ ଫୁଟେଇବା। ଏଠି ଆମେ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ଫୁଟେଇଦେବା।
ମିଠାକୁ ଆପଣ ଆପଣଙ୍କ ହିସାବରେ କରିବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ବ୍ରେଡ ରସମଲେଇ। ଏ ବ୍ରେଡ ରସମଲେଇର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।